ବୁଢିପଦର ଠାରେ ଶିକ୍ଷା ଏକ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଆକାଂକ୍ଷା ବ୍ଲକ ରୂପେ ପଞ୍ଚମ ଦିବସରେ ବୋଡ଼େନ ବ୍ଲକ ପରସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଢିପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିକ୍ଷା ଓ ସଂକଳ୍ପ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷା ପାଇଁ କରୁଥିବା ବିଭିନ୍ନ ଯୋଜନା ବିଷୟରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ବୁଢିପଦର ବିଦ୍ୟାଳୟର ସହଶିକ୍ଷକ ନିରୋଜ କୁମାର ଖମାରୀ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ପାତ୍ର, ଆଞ୍ଚଳିକ ସାଧନ କର୍ମୀ ନରେନ୍ଦ୍ର ନାଗ, ଗାନ୍ଧୀ ଫେଲୋ ପିରାମଲ ଫାଉଣ୍ଡେସନ ତରଫରୁ ଶ୍ରବଣ କୁମାର ପାସୱାନ ଓ ସୁରଜ ତିୱାରୀ ଯୋଗଦାନ କରିଥିଲେ। ଶିକ୍ଷାର୍ଥୀମାନଙ୍କୁ ନେଇ ନୃତ୍ୟ, ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତା ହୋଇଥିଲା ଏବଂ କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭାଷଣରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଢ଼ୀପଦରର ଛାତ୍ରୀ ଆରାଧ୍ୟା ଖମାରୀ ପ୍ରଥମ, ବକଲିଖୁଣ୍ଟି ବିଦ୍ୟାଳୟର ଛାତ୍ର ବବଲୁ ଛତ୍ରିଆ ଦ୍ୱିତୀୟ, ଆମଗୁଡ଼ା ବିଦ୍ୟାଳୟର ଛାତ୍ରୀ ରୂପମଣି ବାଗ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଚିତ୍ରାଙ୍କନରେ ବକଲିଖୁଣ୍ଟି ବିଦ୍ୟାଳୟର ଛାତ୍ର ଉଦ୍ଧବ ଧରୁଆ ପ୍ରଥମ, ବୁଢ଼ୀପଦର ବିଦ୍ୟାଳୟର ଛାତ୍ରୀ ଧରିତ୍ରୀ ଲୁହାର ଦ୍ୱିତୀୟ, ପୁଟୁପଡ଼ା ବିଦ୍ୟାଳୟର ଛାତ୍ର ଉମେଶ ମାଝୀ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ନୃତ୍ୟରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଆରାଧ୍ୟା ଖମାରୀ, ଦୀପାଞ୍ଜଳି ନାଗ, ଦୁର୍ଗେଶ୍ୱରୀ ଲୁହାରଙ୍କ ଦଳ ପ୍ରଥମ ହୋଇଥିଲେ। ପରିଶେଷରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ନରେନ୍ଦ୍ର ନାଗ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସାଙ୍ଗ ଘୋଷଣା କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 first news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 first news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।